ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ, ମାନେ ୱାନ୍ ମନ୍ଥ ଏଗୋ ହେବ, ମାନେ ଭିଡ଼ିଓ ବନେଇନି, ଆଉ ଆଜି ଷ୍ଟାର୍ଟ କରୁଛି। ଦଶହରା ପାଖାପାଖି ହେଇଗଲାଣି। ଏବେ ଦଶହରା ହେଲା 9 ତାରିଖ, ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି ମୁଁ ବହୁତ ଦିନ ପରେ। ମାନେ ଦେହ ଟିକେ ଭଲ ନଥିଲା, ଏବେ ବି ଥଣ୍ଡା, ମାନେ ଥଣ୍ଡା ଅଛି ଏବେ। ମାନେ କାଲି ଯାଇଥିଲି ଜଗତସିଂହପୁର ପୂଜା, ମୁଁ ଯାଇଥିଲି ଗୋଟେ ଜିନିଷ କିଣିବା ପାଇଁ। କାଲି ଗଲାବେଳକୁ କ'ଣ ପୋକଟେ ଗୋଟେ ନାକରେ ପଶିଗଲା, ସେଇଟା କ'ଣ କାମୁଡ଼ି ଦେଲା, ମାନେ ସେତିକି ବେଳୁ ମୋତେ ଥଣ୍ଡା ହେଇଯାଇଛି, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। ବାସ୍, ଫାଇନାଲ୍ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ଆଉ ହାଲକା ଫୁଲକା ଭିଡ଼ିଓ ଦେଖୁଛି, ଦେଖନ୍ତୁ ଘରଟା ପୁରା ମାନେ ଅଲଗା ପ୍ରକାର ହେବ ଟିକେ ସିଷ୍ଟମ୍। ଷ୍ଟୁଡ଼ିଓ ଟିକେ ଛୋଟ ମୋଟ ଷ୍ଟୁଡ଼ିଓ ଗୋଟେ ଆରମ୍ଭ କରିବି ମୁଁ। ମାନେ ଆରମ୍ଭ କରିବି କ'ଣ, ମାନେ ଯେଉଁଠି ଭିଡ଼ିଓ ଯେଉଁଠି ବନେଇବି, ମାନେ ବଢ଼ିଆ କରି ଯଦି ସିଷ୍ଟମ୍ ସେଟଅପ୍ଟା ହେବା ଦରକାର ନା, ସେମିତି ଭିଡ଼ିଓ ବନେଇ ପାରୁନଥିଲି, ମାନେ ଠିକ୍ସେ ବି ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ଆଉ ଦେଖନ୍ତୁ, ଘରଟା ସବୁ ଅଳିଆ ମଳିଆ ହେଇ ପଡ଼ିଛି ଦେଖନ୍ତୁ। ଆଉ ଗୁଗୁଲରେ ଏଠି ସବୁ ବହିପତ୍ର ସବୁ ପଡ଼ିଛି। ବାସ୍, ସେ ଚେୟାର ସବୁ ଅଲଗା ହେଇ ଖେଳିଆ ମିଳିଆ ହେଇ ପଡ଼ିଛି। ବାସ୍, ଏଇଟା ହେଲା ମୋର ସେଟଅପ୍। ଲାପଟପ୍ ଫାପଟପ୍ ସବୁ ଅନ୍ ହେଇକି ଥୁଆ ହେଇଛି। କାଲି ରାତିରେ ମୁଁ ଅଫ୍ କରିନାହିଁ, କାହିଁକିନା ଟିକେ ମୁଁ ଯାଇ ଶୋଇ ପଡ଼ିଥିଲି, ମୋ ଦେହ ଭଲ ଲାଗିଲାନି। ବାସ୍, ଏସବୁ ଜିନିଷ ପଡ଼ିଛି ସେମିତି। ଏସବୁ ଜିନିଷ ଭାଇ ସେଟଅପ୍ ହେବ ଟିକେ ଅଲଗା ପ୍ରକାର ହେବ, ମାନେ ଟୋଟାଲ୍ ଘର ପୁରା ଝଡ଼ାଝଡ଼ି ହେଇକି ପୁରା ସେଟଅପ୍ ଟିକେ ଅଲଗା ପ୍ରକାର ହେବ। ଯେହେତୁ ଦଶହରା ହେଉଛି, ଟିକେ ଷ୍ଟୁଡ଼ିଓଟା ଟିକେ ମୁଁ ଅଲଗା ଟିକେ କରିବି। ଏଠି ଟିକେ କଲର୍ ଫଲର୍ ଟିକେ ହେବ ହାଲକା ଫୁଲକା। ଏଇ ଜାଗାଟା କଲର୍ ଫଲର୍ ହେବ, ଟିକେ ବ୍ଲାକ୍ କଲର୍ ଟିକେ ହେବ କି ନା ବ୍ଲାକ୍ କପଡ଼ା ଗୋଟେ ଲଗେଇଦେବି। ବାସ୍, ଏଇଟା ଆରମ୍ଭ ହେବ। ବାସ୍, ଏବେ ବର୍ତ୍ତମାନ ମାଇଁ ଏବେ ପୂଜା କରୁଛନ୍ତି ଠାକୁର। ମାଇଁ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ଦେଖିପାରୁଥିବେ, ମାଇଁ ପୁରା ବଢ଼ିଆ ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ, ମାନେ ପୂଜାଟା ହେଲା ଭଳିଆ ହେଉଛି ଆମ ଘରେ, କିନ୍ତୁ ଲିଟରାଲି ଅଲଗା ପ୍ରକାର ହେଇଛି ଦେଖନ୍ତୁ। ମାଇଁ ବି ପୂଜାପୂଜି କରୁଛନ୍ତି। ବାସ୍, ଆମର ଦେଖନ୍ତୁ ଘରେ ଚାରିପାଖ ଯାକ ପୁରା ପୁରା କ୍ଲିନ୍ ହେଇଯାଇଛି। ପିଜୁଳି ଗଛ ହଣା ହେଇଯାଇଛି। ଏଠି ଗୋଟେ ଚାଖୁଣ୍ଡା ଗଛ, ବଡ଼ ଚାଖୁଣ୍ଡା ଯେଉଁ ଥିଲା, ସେଇଟା ବି ହଣା ହେଇଯାଇଛି। ଉପରୁ ଯାଇକି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଛାତ ଉପରର ମହଲ। ଦେଖନ୍ତୁ, ପୁରା ସବୁ ଗଛ ଫଛ ହଣା ହେଇଯାଇଛି। ଘର ଉପରେ ଟୋଟାଲ୍ ଖରା ପଡ଼ୁନଥିଲା, ମାନେ ଅବାଗିଆ ଅବାଗିଆ ଲାଗୁଥିଲା। ମାନେ ମଶା ଏତେ, ମୁଁ କହିଲି ଗଛ ଫଛ ସବୁ ହାଣି ଘର ଉପରେ ଟିକେ ଖରା ପଡ଼ୁ। ଦେଖନ୍ତୁ, ଆମ୍ବ ଗଛ ସବୁ ହଣା ହେଇଯାଇଛି, ଚାଖୁଣ୍ଡା ଗଛ। ଆଉ ଦେଖନ୍ତୁ ଏପଟ ସାଇଡ଼୍ରେ, ଏଠି ଏପଟ ସାଇଡ଼୍ରେ ଗୋଟେ ପୂଜା ଘର ସାଇଡ଼୍ରେ ବଡ଼ ଇ କି ଗଛ କୁହନ୍ତି ମନେ ପଡ଼ୁନାହିଁ, ବେଲ ଗଛ। ବାସ୍, ବେଲ ଗଛ ଥିଲା, ତାକୁ ହଣା ହାଣି ହେଇଯାଇଛି। ଏପଟେ ଦେଖନ୍ତୁ, କେଡ଼େ ବଡ଼ ଚାଖୁଣ୍ଡା ଗଛ ଥିଲା, ଦେଖୁଛନ୍ତି, ସିଏ ବି ହଣା ହଣି ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ଆମର ଯେଉଁ ବେଲ ଗଛ ଥିଲା, ଯେଉଁ ଘରକୁ ଲାଗିଥିଲା, ସେଇଟା ବି ଆମେ ହାଣି ଦେଇଛୁ। ବାସ୍, ଘର ଚାରିପାଖ ଯାକ ପୁରା ସଫାସୁତୁରା ହେଇଯାଇଛି। ବାସ୍, ଏଇ ସାଇଡ଼୍ରେ ଆମ୍ବ ଗଛ ବି ହାଣି ହାଲକା ଫାଲକା ଟିକେ କ୍ଲିନ୍ କରିଦେଇଛି। ମଶା ଏତେ ଥିଲେ, ମାନେ ଘରେ ଦିନରେ ବି ଆପଣ ବସିପାରିବେନି, ଲିଟରାଲି ପୁରା ଅଲଗା ପ୍ରକାର ମଶା। ବାସ୍, ହଣାହଣି ହେଇଯାଇଛି। ଏବେ ରୁମ୍ଟା ବଢ଼ିଆ ଭାବରେ ସଜେଇଦେବା, କାରଣ ଯେହେତୁ ଦଶହରା ହେଉଛି, ଟିକେ ସେଟଅପ୍ଟା ଟିକେ ଅଲଗା ପ୍ରକାର କରିବି। ମାନେ ୱାନ୍ ମନ୍ଥ ଉପରେ ହେଇଯିବ, ମାନେ ମୋର ବନ୍ଦ ହେଇଯାଇଛି ଭିଡ଼ିଓ, କାରଣ ଦେହ ମୁଣ୍ଡ ଟିକେ ଭଲ ନଥିଲା, ଖୁଡ଼ିଙ୍କର ବି ଦେହ ଭଲ ନଥିଲା, ଆଉ ଘର କାମ ଟିକେ ଚାଲିଥିଲା। ଘର କାମ ପୁରା ଧୁମସେ ଚାଲିଥିଲା। ଆଉ ଲାଟ୍ରିନ୍ ଫାଟ୍ରିନ୍ ତ କମ୍ପ୍ଲିଟ୍ ହେଇଯାଇ, ଟାଙ୍କି ଫାଙ୍କି, ପାଣି ଟାଙ୍କି ଗୁଡ଼ା ସବୁ ଅଳ୍ପ ଅଳ୍ପ ଥିଲା କାମ, ସେ ହେଇନଥିଲା, ସେସବୁ ଜିନିଷ ରହିଯାଇଥିଲା, ଭିଡ଼ିଓ ସେଥିପାଇଁ ଆସିପାରୁନଥିଲା। ଏବେ ମାଇଁ ପଳେଇଛନ୍ତି ଆମ ଛାତ ଉପରକୁ, ପୂଜା କରୁଛନ୍ତି। ବାସ୍, ଦଶହରାର କ'ଣ ଖବର ଆଉ?
କ'ଣ ଆଉ ଖବର?
ଆଁ?
କ'ଣ ଆଉ ହବରେ ବାପା ଧନ।
ଏଠି ପାଣି ଗୋଟେ କାହାର ପଡ଼ୁଛି ସକାଳୁ। ଛାତ ଉପରେ ଦେଖିପାରୁଥିବେ କେତେ ପଡ଼ିଛି ପତ୍ର ଆଉ ଚାଖୁଣ୍ଡା ପତ୍ର। ଏସବୁ ସଫା ହେବ ଦଶହରାରେ, ଏସବୁ କ୍ଲିନିଂ ହେବ। ବାସ୍, ଏଇ ଏସିଟା ତଳକୁ ଯିବ। ଛାତ ଉପରେ ରହିଲେ ଏଇଟା ପୁରା ଖରାପ ହେଇଗଲାଣି ଏସିଟା। ଆକ୍ଚୁଆଲି ଛାତ ପାଣିଟା ତ ଲାଗିକି ରହୁଛି ପୁରା। ମାଇଁ ପୂଜା କରୁଛନ୍ତି।
ଥଣ୍ଡା ହଉଛି।
ଆଁ?
ରୋଗ ଧରୁଛି, ନିମୋନିଆ ଫିମୋନିଆ ଧରି ଯାଉଛି ଏମିତି।
ହଁ।
ନାଇଁ।
ହଁ।
ବୁଲିବ ତାଙ୍କୁ।
ଏବେ ଯେଉଁ ଭାଇ ଥଣ୍ଡା ହେଉଛି, ମାନେ ଏତେ ଜୋର ଥଣ୍ଡା ହେଉଛି, ମାନେ ନିମୋନିଆ ଧରି ପକାଉଛି। ଆମ ସାର୍ଙ୍କୁ ଜଣେ ହେଇଯାଇଛି ଏତେ ଥଣ୍ଡା, ମାନେ ନିମୋନିଆ ଧରି ପକାଇଛି, ମାନେ ବହୁତ ତାଙ୍କ କଣ୍ଡିସନ୍ ବହୁତ ଖରାପ। ଏତେ ମାନେ ଛାତିରେ ମାନେ ଇଏ ହେଇଯାଇଛି, କମ୍ଫ ଜମିଯାଇଛି। ଭଗବାନ କରନ୍ତୁ ଏମିତି କାହାର କିଛି ନ ହଉ। ମାନେ ଏବେ ତ ସ୍କ୍ରବ୍ ଟାଇଫସ୍ ଏତେ ମାତିଛି ଯେ ମାନେ ପୋକ କାମୁଡ଼ା ମାନେ ନ କହିଲେ ବି ଚଳିବ, ମାନେ ଏତେ ଜୋରେ। ମାନେ ଆପଣମାନେ ସଚେତନ ହେଇ ରୁହନ୍ତୁ, ଯେମିତି ପୋକ ଫୋକ ଆପଣ ନ କାମୁଡ଼ୁ। ଏ ସ୍କ୍ରବ୍ ଟାଇଫସ୍ ଧୁମ୍ ମାତିଛି ଏବେ ଉତ୍ତରପ୍ରଦେଶରେ ବହୁତ। ମାଇଁ ଏବେ ପୂଜା କରୁଛନ୍ତି। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା ମୋ ପାଇଁ। ଆଉ ଏ ଯେଉଁ ଲାପଟପ୍ଟା ମୁଁ ଚଲାଉଥିଲି, ଏଡ଼ିଟିଂ କରିଦେଲି, ଆକ୍ଚୁଆଲି SSD ପଡ଼ିଲେ ଚାଲିବ, କିନ୍ତୁ ଅଫିସିଆଲି କାମ ହେଇପାରିବ, ଗ୍ରାଫିକ୍ସ କାର୍ଡ଼ ପଡ଼ିପାରିବ ନା, କାରଣ ସେ ସିଷ୍ଟମଟା ନାହିଁ। ଆଉ ନେଇ ଦେଖେଇଥିଲି ଥରେ, ଆଉ SSD ପଡ଼ିଲେ ଅଫିସିଆଲି କାମ କରିପାରିବେ, ଯେଉଁଠି ଅଫିସିଆଲ ଯେଉଁ କାଗଜପତ୍ର କାମ କରିପାରିବେ, କିନ୍ତୁ ଏଇଟା ଏଡ଼ିଟିଂ କାମ କରିପାରିବେ ନାହିଁ, କାହିଁକିନା ଏହାର ଗ୍ରାଫିକ୍ସ କାର୍ଡ଼ ପଡ଼ିବା ପାଇଁ ସିଷ୍ଟମ୍ ନାହିଁ। ମୁଁ ଦେଖେଇଦେଲି। ଆଉ SSD ପଡ଼ିଲେ ଚାଲିବ, କିନ୍ତୁ ଫାଷ୍ଟ ହେଇଯିବ ଏବେ। କିନ୍ତୁ ଆପଣ ହାଲକା ଫୁଲକା ଅଫିସିଆଲ କାମ କରିପାରିବେ, ଏଡ଼ିଟିଂ ତ ଟୋଟାଲି ହେଉନାହିଁ। ଏଇ ଏଡ଼ିଟିଂ ଯେଉଁ କରୁଛି ଏବେ ମୁଁ ଏଇ ଲ୍ୟାପଟପ୍ରେ, ଯେଉଁଟା ଅଧଘଣ୍ଟା ହେବା କଥା ସେଇଟା ମୋତେ ଲାଗୁଛି ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି। ଅପସନ୍ ଅଛି ଏଇ ଲ୍ୟାପଟପ୍ଟା, ଏଇଥିରେ ଟୁକୁର ମୁକୁର ଚଲେଇବା, ଦେଖିବା ଭଲ ମନ୍ଦ ଯେ ଚାଲିଲା, ଚ୍ୟାନେଲ୍ ଭଲ ଚାଲିଲା, ତା ଲ୍ୟାପଟପ୍ଟା କିଣିବା। ଆଉ ଗୋଟେ ବଢ଼ିଆ ଜିନିଷ ମଗେଇଛି, ଆପଣ ଗୋଟେ ସସ୍ପେନ୍ସ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୋଟେ ଗୋଟେ ଜିନିଷ ଦେଖେଇବି ସବୁ। ଏ ଆମାଜନ୍ ଫ୍ଲିପକାର୍ଟ ଯେଉଁ ପଡ଼ିଥିଲା, ଯେଉଁ ଫ୍ଲିପକାର୍ଟରେ ଯେଉଁ ଏବେ ଯେଉଁ ଅଫର୍ ପଡ଼ିଥିଲା, ଗୁଡ଼ାଏ ଜିନିଷ ମଗେଇଛି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ ଜିନିଷ ମଗାଉଛି ଷ୍ଟୁଡ଼ିଓ ପାଇଁ, ସେଇଟା ସସ୍ପେନ୍ସ ଅଛି, ଆପଣ ଦେଖନ୍ତୁ ଭିଡ଼ିଓ। ଆସିନାହିଁ ସେ ଜିନିଷଟା ଆସିବ। ଯେଉଁ ଜିନିଷଟା ମଗେଇଛି ଆପଣ ନିଶ୍ଚିତ ସେ ଭିଡ଼ିଓରେ ଦେଖେଇବି, କାହିଁକିନା ସେଇଟା ସସ୍ପେନ୍ସ ଅଛି, ଏବେ ଦେଖେଇ ଏବେ କହିବି ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ଦେଖେଇବି। ଭଲ ଜିନିଷ, ବଡ଼ ବଡ଼ ଜିନିଷ ମଗେଇଛି, ଆଉ ଦେଖେଇବି। ଆଉ ଏବେ ଟିକେ ହାଲକା ହାଲକା ଜଳଖିଆ କରିଦେବା। ମାଇଁ ଏବେ ପୂଜା କରିକି ଆଇଲେ, ଜଳଖିଆ କରିକି ଆପଣଙ୍କ କଥା ହେଉଛି। ଆଉ ମାଇଁ ଠାକୁର ପୂଜା ସାରି ଏବେ ସୁଜି ସିମେଇ କରିସାରିଲେଣି ଆମ ପାଇଁ। ଆଉ ହେଲା ସିମେଇ, ସୁଜି ସିମେଇ। ଆଜି କ'ଣ ମାଇଁ ରୋଷେଇ?
କ'ଣ କିଛି କରିନାହିଁ ରେ ପୁଅ, ବହୁତ କାମରେ।
ଆଜି ବହୁତ କାମ ନା?
ହଁ ବା।
ଆଜି ବହୁତ କାମ, ଘର ଫର ସବୁ ଧୁଆ ଧୁଇ ହେବ। ଆମର ଗାଁରେ ଜଣେ, ଗାଁରେ ନା କୁଟୁମ୍ବରେ ନା?
ତା ବାପାଙ୍କର ବାପା ପର ଗୋତ୍ର।
ଆଚ୍ଛା, ଘର ଟିକେ ଧୁଆ ଧୁଇ ହେବ। ଜଣେ ଏକ୍ସପର୍ଟ କରିଯାଇଥିଲେ।
ଧୁଆ ଧୁଇ ତାଙ୍କ ଗାଧୁଆ ପାଧୁଆ, ହଁ, ଗାଧୁଆ ପାଧୁଆ 11 ହେଲା ତ ଆଜି।
ଅଜାଙ୍କ ରିଲେଟିଭ?
ହଁ।
ନା?
ହଁ, ତାଙ୍କର ଭାଉଜ।
ଭାଉଜ।
ଭାଉଜ, ଅଜା ତ ପୁଅ ହେଇକି ଆଇଛନ୍ତି ଆଡ଼କୁ ଆଉ।
ଆଚ୍ଛା।
ଖାଲି ବଡ଼ ଭାଉଜଟା ବୋଲି ଟିକେ ହବ ଆଉ।
ସେ ଆମ ଛାଡ଼ି ଚାଲି ଯାଇଥିଲେ, ଆଉ ଘର ଟିକେ ଧୁଆ ଧୁଇ ହେବ। ଆଉ ମୁଁ ବି ଉପରେ ମୋର ସବୁ ଷ୍ଟୁଡ଼ିଓ ରୁମ୍ଟା ଯେଉଁ ଆଜି ଦେଖେଇଲି ଆପଣମାନଙ୍କୁ, ସେଇଟା ସଫାସଫି ଟିକେ ହେବ। ଅନ୍ଧୁ ଫନ୍ଧୁ ଟିକେ ହେଇଯାଇଛି। ସେ ଦଶହରା ଟିକେ କ୍ଲିନିଂ କରିଦେଲେ ଟିକେ ଭଲ ଲାଗିବ ଟିକେ ଏଡ଼ିଟିଂ ଫିଡ଼ିଟିଂ କରିବା ପାଇଁ। ଆଉ ଏ ଫିଲହାଲ ଏବେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ବାସି ପରଟା ଆଉ ସୁଜି, ବାସ୍ ଖାଇଦେବା।
ଭାଇ,
ଗୁଗୁଲରେ ହାପି ବାର୍ଥଡେ ବା ଆମେ ସେଲିବ୍ରେଟ୍ କରିଥିଲୁ, ଏସବୁ ଟଙ୍ଗା ହେଇଛି ଏବେ।
ମତେ କାଲି ହିଲ୍ କିଣିବାକୁ କହିଥିଲା, କୋଉଠି କିଣିକି ଦଉଛ?
ଆଉ ତୁ ତ ସେତେବେଳେ ଅର୍ଡ଼ର କଲୁନି, ମୁଁ କ'ଣ କରିବି? ମୁଁ ତ ଶୋଇପଡ଼ିଲି।
ତମେ ତ କହିଲ ଓହ, ଆଜି ନିଦ ମାରୁଛି, କାଲି ଅର୍ଡର କରିବା କହିକି ତମେ ଅଇଖା ଦେଖ।
ଆଜି ଦେଖିବା, ଅର୍ଡ଼ର କରିବା ଆଉ। ଏବେ ଖାଇଦିଏ ଟିକେ।
ନା।
ଆଉ ଖାଇଦେ, ତୁ ବି ଖାଇଦେ, ତାପରେ ଖାଇଦେଇକି ଆରମ୍ଭ କରିବା ଆଉ।
ମୁଁ ଏଇଖା କଣ ଖାଇବି ନା।
ରେଡ଼ି। ଫାଇନାଲ୍ ଏବେ ଜଳଖିଆ ନାସ୍ତା ଏବେ ସବୁ ଶେଷ। ଆଉ ଏବେ ସବୁ କାମ ହେବ, ସବୁ ଏବେ ସବୁ ସଫାସୁତୁରା ସବୁ ହେବ। ଆଉ ସେ ଯେଉଁ କଢ଼ାକଢ଼ି କରିବି, ବାସ୍। ଏସବୁ ଗୋଟେ ଏଇଠି ଗୋଟେ ହୋଲ୍ଡର ଲାଗିବ, କାରଣ ଏଇଟା ଯେଉଁ ବଲ୍ଟା ଲାଗୁଛି, ଏଇଟା କ'ଣ ମାନେ ଲାଇଟ୍ଟା ରିଫ୍ରେଶ୍ କରୁଛି, ମାନେ ଠିକ୍ ସେ ଦେଖାଯାଉନି, ଛାଇଟା ପଡ଼ୁଛି। ଏଇଠି ଗୋଟେ ହୋଲ୍ଡର ଲାଗିବ। ଏସବୁ ଅନ୍ଧୁ ଯେଉଁ ହେଇଛି, ସବୁ ଝଡ଼ାଝଡ଼ି ହେବ, ବାସ୍। ବେଶୀ ଡେରି କରିବା ନାହିଁ, ଆରମ୍ଭ କରିଦେବା କାମ। ଆଉ ଖରା ବି ବହୁତ ଜୋର ହେଉଛି। ଯେଉଁ ଗଛ ଫଛ ଯେଉଁ କଟା ହେଇଗଲା ଘରୁ, ଏତେ ଜୋର ଭାଇ ଖରା ହେଉଛି, ଲିଟରାଲି ଭାଇ ଅଲଗା ପ୍ରକାର ଗରମ ହେଉଛି ଏ ଘରେ। ଏସି ବି ଖୋଲା ହେଇଯାଇଛି।
3 hours later.
Okay guys, final ପୁରା ରୁମ୍ ରେଡ଼ି। ଆପଣ ଦେଖାଉଛି, ଦେଖନ୍ତୁ, ବାସ୍ ଦେଖନ୍ତୁ ରୁମ୍ଟା କ୍ଲିନିଂଟା ଦେଖନ୍ତୁ, କୋଉଭଳିଆ କ୍ଲିନିଂ ହେଇଛି। ପୁରା କ୍ଲିନ୍ ହେଇଯାଇଛି, ଖାଲି କଲର୍ ଟିକେ ଅଭାବ ରହୁଛି। ପୁରା ମଶା ଝାଡ଼ି ଝୁଡ଼ି ଦେଇଛି, ବାସ୍। ଏଇଟା ହେଲା ଭାଇ ମୋର ମାନେ ଷ୍ଟୁଡ଼ିଓ, ଛୋଟ ଷ୍ଟୁଡ଼ିଓ ଆପଣ ଯାହା ଭାବିପାରିବେ। ଏଇଟା କଳା କପଡ଼ା ଏବେ ଗୋଟେ ଜଷ୍ଟ କିଣିକି ଆଣିଲି, ବାସ୍। ଏଇଠି ଗୋଟେ ଖାଲି ଲାଇଟ୍ ସର୍ଟ ହେଉଛି, ଏଇଠି ଖାଲି ଲାଇଟ୍ଟା ଲାଗିବ, ବାସ୍। ଏଇଟା ଦେଖ ଷ୍ଟୁଡ଼ିଓଟା, ଛୋଟ ଷ୍ଟୁଡ଼ିଓ ଦେଖନ୍ତୁ। ଭଳିଆ ଭଳିଆ ଲ୍ୟାପଟପ୍ଟା ଥୁଆ ହେଇଛି, ବାସ୍। ଏଠି ଗୋଟେ ବୋର୍ଡ଼ ଗୋଟେ ଲଗେଇ ଦେଇଛି, ଏଠି ଗୋଟେ ବନେଇ ଦେଇଥିଲି ଆଗରୁ, ଗୋଟେ ବୋର୍ଡ଼ ଗୋଟେ ବନେଇ ଦେଇଛି। କ୍ୟାମେରା ସିଷ୍ଟମ୍ ଯେଉଁ ଆମର ଗୋପ୍ରୋର, ସେଇଟା ସେଠି ଥୋଇ ଦେଇଛି, ବାସ୍। ଏଇଟା ହେଲା ମାଉସ୍ ରହିଲା, ବାସ୍। ଏଠି ଲ୍ୟାପଟପ୍ ରେଡ଼ି। ଆଉ ଏଠି ଗୋଟେ ଜାଗା ରହୁଛି, ଖାଲି ଗୋଟେ ଗେମିଂ ଚେୟାର ରହୁଛି, ଏଇ ଗୋଟା ଖାଲି ଅଭାବ ରହୁଛି, ବାସ୍। ନହେଲେ ଅବଶିଷ୍ଟ ପୁରା ରେଡ଼ି। ଏବେ ସବୁ ଝଡ଼ାଝଡ଼ି କ୍ଲିନିଂ ସବୁ ହେଇଯାଇଛି, ଦେଖିପାରୁଥିବେ।
ଏ ଲିପୁ ଭାଇ, ମତେ ହିଲ୍ କିଣିବା କଥା କହିକି ତମେ ଜମା ଦେଖଉନ।
ହଁ। ହଉ, କିଣିବା ଆଉ, କିଣିବା ଆଉ। ଥାକ ପୁରା ସଫା କରିଦେଇଛି ପୁରା, ଦେଖିପାରୁଥିବେ ଆପଣମାନେ। ଏସବୁ ୱାଚ୍ ଫାଚ୍ ସବୁ ଅଛି, ବାସ୍। ଗୁଗୁଲରେ ଟିଫିନ୍ ଅଛି, ଗୁଗୁଲରେ ବହି ବସ୍ତାନି, ତାର ସବୁ ଖାତାପତ୍ର ଏସବୁ ରେଡ଼ି ଅଛି, ବାସ୍। ରେଡ଼ି ରେଡ଼ି ବାବା, ବାସ୍।
ଇଏ କଣ ଭାଇ, ମତେ ଆଜି ଯେମିତି ହେଲେ
ଏଇଟା ମୋତେ ଆକ୍ଚୁଆଲି ମୋତେ କଳା କପଡ଼ା ମୋତେ ସବୁଠୁ ବଢ଼ିଆ ଲାଗେ। I love this black.
ଆଜି ତମେ ଯାହା କର କି ନ କର, ମତେ ଆଇଲା ପେଣ୍ଟ କରିଦିଅ ଦିହ ହାତରେ।
ଆଉ ପେଣ୍ଟ କରିବା ଆଉ। ଏ ଟିକେ ଖାଲି ଏତେ ଜୋର ଗରମ ଭାଇ ହେଉଛି, ଲିଟର ଭାଇ ଅଲଗା ପ୍ରକାର ଗରମ ହେଉଛି, ଝାଳ ପୁରା ଓଦା ହେଇଗଲାଣି ମୁଁ। ମାନେ 3-4 ଘଣ୍ଟା ଲାଗିଲା ଖାଲି ଏଇ ରୁମ୍ଟା ଖାଲି ସଫା ସଫା କରିବାକୁ, ବାସ୍।
ଆମ ଚାରିପଟା ଗଛଟା କରିଦେଇଛି।
ଯେହେତୁ ଦଶହରା ହେଉଛି, ମୋତେ ଲାଗେ ଯାକ କ୍ଲିନିଂ କରିବା, ତାପରେ ଯାଇ କାମ ଭିଡ଼ିଓ ଆରମ୍ଭ ହେବ, ବାସ୍। ଏଇ ଜିନିଷ ଏଇ ଜାଗାଟା ଖାଲି ଗୋଟେ ଗେମିଂ ଚେୟାର ଅଭାବ ହେଉଛି, ବାସ୍।
ଆଜି ଛତୁ ପକୋଡ଼ା ଖାଇବା।
ଆଉ କିଛି ଦିନ ପରେ ଅପେକ୍ଷା କରନ୍ତୁ, ଆଉ ଏ ଜାଗା କରିଦେବି, ପୁରା ଅଲଗା ପ୍ରକାର କରିଦେବି। ଏଇ ସିଧାରୁ ଆସିବ, ଖାଲି ବ୍ଲାକ୍ କପଡ଼ାଟା ଖାଲି ଓହଳା ହେବ, ତାପରେ ରେଡ଼ି ଆଉ।
ବାଇ।
ରେଡ଼ି।
ଚାଲ, ଫାଇନାଲି ମୁଁ ଗାଧେଇ ଯାଉଛି, ଝାଳରେ ପୁରା ଉଦା ହେଇଯାଇଛି। ପୂଜା ଆଜି ବଢ଼ିଆ କରି ଚିଲି ଛତୁ ବନଉଛି, ମାନେ ଫ୍ରେଶ୍ ଛତୁଟା ଆଣିଥିଲି ମୁଁ, ଚିଲି ଛତୁ ବନଉଛି। ଆଉ ଏବେ ଗାଧେଇକି ଖାଇଦେଇକି ଆପଣଙ୍କ ସହିତ କଥା ହେବି। ଓକେ ଗାଇସ୍, ଏବେ ହେଇଗଲାଣି 3ଟା, ଖିଆ ପିଆ ହେଇନାହିଁ। ପୂଜା ବନେଇଛି ଆଜି ଚିଲି ଛତୁ, ଯିବା ଟିକେ ଖାଇଦେଇକି ଆସିବା। ଆଉ ଚାଲନ୍ତୁ, ଏବେ ଖିଆ ପିଆ କିଛି ହେଇନି, ପୂଜା ଖାଇନି, ମୁଁ ଜଷ୍ଟ ଟିକେ ଆସିଲି, ଖୁଡ଼ି ତଳେ ଖାଉଛନ୍ତି। ମାଇଁ, ଇଏ ମନ୍ଦିର ଡାଲମା ଭଳିଆ ଦେଖାଯାଉଛି।
ହଁ।
ଡାଲମା କହୁଛି, ଡାଲି।
ଖୁଡ଼ି କରିଛି, ଖୁଡ଼ି।
ତ ଏତେ ପୁରା ବହଳିଆ।
ସବୁ ଆଜି ଖୁଡ଼ି, କେବଳ ଇଏଟା ଚିଲି ଛତୁଟା ପୂଜା।
ପୂଜା ସୁନ୍ଦର ଦେଖାଯାଉଛି। ପୂଜା ବନେଇଛି ଚିଲି ଛତୁ। ଏଇଟା କ'ଣ ମାଇଁ? ଏଇଟା
ଆମ୍ବୁଲ ଦେଇ।
ଆମ୍ବୁଲ ଛତୁ।
ଆମ୍ବୁଲ ଖଟା ଛତୁ ନା? ବାସ୍, ଏଇଟା ହେଲା ବିନ୍ସ ଭଜା। ଆଉ ଡାଲି ଟିକେ ଗୋଳେଇବା।
କୁନା ପାଟି ଦେଇଦେବି, ଖଣ୍ଡେ ଦେବି।
ଖଣ୍ଡେ।
ଡାଲଟା ବଢ଼ିଆ ହେଇଛି।
ଆଜି ଛତୁ ନା?
ଛତୁ ବନେଇଛି ଆଜି ପୂଜା। ଆଉ
ଡାଲିଟା ରଖିଦେଲି, କରିଦେଲି।
ବଢ଼ିଆ କରୁଛି।
ସୋମବାର।
ଆରଥର ଭାଇ କରିଦେଲା ଛତୁଟା କ'ଣ ଖୋଲିଗଲା ଛତୁଟା ନା ବାଗନ, ଆଜି ପୁରା ଟେଷ୍ଟ କରୁଛି ବଢ଼ିଆ କରି। ତମେ ଲାଗିଲା କେମିତି?
ନା, ବଢ଼ିଆ ଆଜି।
ବଢ଼ିଆ।
ନମ୍ବର 1।
ଆଉ ରେଡ଼ି। ଆଉ ଚାଲ। ଓକେ ଗାଇସ୍, ଦେଖିପାରୁଥିବେ ମୋ ପଛର ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର କରିଦେଇଛି, ପୁରା ବ୍ଲାକ୍ ବ୍ଲାକ୍। ମାନେ ମୋତେ 2-3 ଘଣ୍ଟା ଲାଗିଲାଣି ଏଇ ସିଷ୍ଟମଟା କରିବା ପାଇଁ, ମାନେ ଷ୍ଟୁଡ଼ିଓଟା ଠିକ୍ କରିବା ପାଇଁ। ଆଉ ହାଲକା ପୁରା ଦେଖାଉଛି, ଆପଣ ଦେଖନ୍ତୁ ସିଷ୍ଟମଟା ତେଣୁ କେଉଁ ଭଳିଆ କରିଛି। ଦେଖନ୍ତୁ, ଏଠି ଗୋଟେ ମୋ ମାନେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି ଗୋଟେ, ଏଇଟା ପାନାସୋନିକ୍ର, ମାନେ ଗୋଟେ ଯେମିତି ଭଲ ଯଦି ଫୋକସ୍ ହେବ, ମୋତେ ଲାଇଟ୍ଟା ପୁରା ଭଲ ହେବ। ଆଉ ବାସ୍, ସେଠି ବ୍ଲାକ୍ କପଡ଼ା ଗୋଟେ ଯେଉଁ ଆପଣମାନେ କହୁଥିଲେ ଭିଡ଼ିଓ ପ୍ରଥମରୁ, ବ୍ଲାକ୍ କପଡ଼ା ଗୋଟେ ନେଇଯାଇଛି ମୁଁ ବାସ୍ କମ୍ ପଇସାରେ। ମାନେ ଏଇଟା 10 ମିଟର 10 ମିଟର ଅଛି, ଏମିତି କିଛି ଅଛି, ସେ ମାପିକି ଦେଇଛନ୍ତି। ମୁଁ ମାପିକି ନେଇଥିଲି, ସୂତା ମାପି ନେଇଛନ୍ତି। ବାସ୍ ଦେଖନ୍ତୁ ସିଷ୍ଟମଟା କେଉଁ ଭଳିଆ ହେଇଛି। ଫ୍ୟାନ୍ଟା ଭାଇ ବନ୍ଦ କରୁଛି, ଏତେ ଜୋର ଭାଇ ଗରମ, ଲିଟରାଲି ଅଲଗା ପ୍ରକାର ଗରମ ହେଉଛି। ଯେହେତୁ ଏସି ଖୋଲା ହେଇଯାଇଛି, ଏଇଟା ଅବାଗିଆ ଭଳିଆ ଲାଗୁଛି, ପୁରା ଗରମ ପୁରା। ଫ୍ୟାନ୍ ନ ଚଲେଇଲେ ବି ଘରେ ରହି ହେଉନି। ଆଉ ଫ୍ୟାନ୍ଟା ଚଲେଇଲେ ଜାଣିଥିବ ଭିଡ଼ିଓରେ ଆଉ କିଛି ରହିବନି, ଫରର ଫରର ଶୁଭାଯିବ, ନଏଜ୍ ଆସିବ, ଭଲ ଲାଗିବନି। ଆଉ ଦେଖନ୍ତୁ, ଷ୍ଟୁଡ଼ିଓଟା ପୁରା ଠିକ୍ ବଢ଼ିଆ କରିଦେଇଛି। ଆଉ ଗୋଟେ ଜିନିଷ ଆସିବ, ଏଇଟା ଅର୍ଡ଼ର କରିଛି, ଆପଣ ଭିଡ଼ିଓ ଦେଖିବେ। ସବୁଠୁ ବଡ଼ କଥା ହେଲା, ମୋ ଏଇ ବ୍ୟାକଗ୍ରାଉଣ୍ଡଟା ମୋର ନଥିଲା, ମୁଁ କେଉଁଠି ସିଲେକ୍ଟ କରିବି ବୋଲି ମାନେ ଠିକ୍ କରିପାରିନଥିଲି। ଫାଇନାଲି ଏଇ ସେଟଅପ୍ଟା ମୋର ମୋତେ ଭଲ ଲାଗିଲା, ଏ କାନ୍ଥ ଏଇ ସାର୍ଟଟା। ଆଉ ଗୁଗୁଲ୍ ସେଠି ଏଇ ଖଟ ଉପରେ ଗୁଗୁଲ୍ ପଢ଼ାପଢ଼ି କରିବ। ବାସ୍, ମୋର ଗାମୁଛା ସେଠି ପଡ଼ିଛି, ବାସ୍ ସେଠି ଗୋଟେ ସୋଫା ସେଟ୍ ପଡ଼ିଛି, ଟ୍ରଙ୍କ ଅଛି। ଜାଗାଟା ମୋତେ ବଢ଼ିଆ ଆକାରରେ ମିଳିଲା, କାରଣ କଣିକିଆ ଜାଗା ଟିକେ ହେଲା, ମୋତେ ଭଲ ଭିଡ଼ିଓ ଏଡ଼ିଟିଂ କରିବା ଭଲ ହେବ। ଆଉ ଯିଏ ବି ଆସିଲେ ଏଠି ଶୋଇପାରିବେ, କିଛି ଟେନସନ୍ ନାହିଁ। ଆଉ ରାତି ଅଧରେ ମୋତେ ବି ନିଦ ପାଇଲେ ମୁଁ ଏଇଠି ଶୋଇପାରିବି, ବାସ୍ ଟେନସନ୍ କିଛି ନାହିଁ। ଆଉ ବହୁତ ଦିନ ପରେ ମୋତେ ଏଇ ସେଟଅପ୍ଟା ମିଳିଲା, ମୋତେ ବହୁତ ଭଲ ଲାଗିଲା। ମାନେ ବହୁତ କମ୍ ପଇସାରେ ବି ହେଇଯାଇଛି। ଆଉ ଏଇଟା ମୋତେ ଏଇ ଯେତିକି କପଡ଼ା ଆଣିଛି ମୁଁ, ଏଇଟା ପଡ଼ିଗଲା ମୋତେ, ଏଇଟା ଦେଇଗଲା 300 ଟଙ୍କା। ବାସ୍, ଏଇ ଯେଉଁ କପଡ଼ାଟା ପଡ଼ିଛି ଯେଉଁ ଆମର ଟେବୁଲ୍ ଉପରେ, ବାସ୍ ଏଇଟା ମୋତେ 100 ଟଙ୍କା ପଡ଼ିଲା ବାସ୍। ଆଉ ଏତିକି ସବୁ ଲାଇଟ୍ ଫାଇଟ୍ ସିଷ୍ଟମ୍ ତ ଆଗରୁ କିଣିଥିଲି। ଟୋଟାଲି ପାଖାପାଖି ମୋତେ 1500 ଭଳିଆ ମୋତେ ଖର୍ଚ୍ଚ ହେଇଗଲା ଟୋଟାଲି ସିଷ୍ଟମଟା, ତାର ଫାର ହ୍ୟାଣ୍ଡ ଟେଣ୍ଡ ଲାଇଟ୍ ଫାଇଟ୍ 1500 ଭଳିଆ ମାନେ ପଡ଼ିଗଲା ମୋତେ ପଇସା। ବହୁତ ଇଚ୍ଛା ଥିଲା ଏଇ ସିଷ୍ଟମଟା ବନେଇବା ପାଇଁ, ଆଉ ଫାଇନାଲି ମୋର ତିଆରି ହେଇଗଲା। ଆଉ ଗୋଟେ ଜିନିଷ ମଗେଇଛି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ବାସ୍, ଏବେ ନୁହଁ, ଏବେ ତ ନୁହଁ, ଏବେ ତ ଆସିନାହିଁ, ସେଇଟା ଆସିଲେ ଆପଣଙ୍କୁ ଦେଖେଇବି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ମାନେ ବେଶୀ କିଛି ତ ହେଇପାରିନି, ହାଲକା ହାଲକା ଯେତିକି ହେଇଛି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଜିନିଷ ରହିଗଲା କେବଳ ଲ୍ୟାପଟପ୍ଟା। ଲ୍ୟାପଟପ୍ଟା ମୋ ଭାଇ ଆଗରୁ ମଗେଇଥିଲା ଆଉ ମୋତେ ଦେଇଥିଲା ଭାଇ ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ଟା ପଡ଼ିବା ଏଇ ସିଷ୍ଟମଟା ନାହିଁ, ନହେଲେ ଗ୍ରାଫିକ୍ସ କାର୍ଡ଼ ପକେଇକି ମାନେ ମୁଁ ଲ୍ୟାପଟପ୍ ଗୋଟେ ରେଡ଼ି କରି ରଖିଦେଇଥିଲି, ନେଇକି ଯାଇଥିଲି, କିନ୍ତୁ ସିଷ୍ଟମଟା ହେଲା ନାହିଁ। ଆଉ ଛାଡ଼, ଦେଖିବା କ'ଣ ହେଉଛି, ଏଇଥିରେ ଏଡ଼ିଟିଂ ଛୋଟ ମୋଟ କରିବା। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।